ଗାଁ ଭିତରେ ରହିଛି ବିଶାଳକାୟ ବସୁଧା ଯୋଜନାର ପାଣି ଟାଙ୍କି, କିନ୍ତୁ ପୋଖରୀ ପାଖରେ ଲାଗିଛି ଲମ୍ବା ଲାଇନ୍। ଏଭଳିଆ ଦୁଃଖଦ ଏବଂ ବିକଳ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ବାହାନଗା ବ୍ଲକର ବିଷ୍ଣୁପୁର ଗ୍ରାମ ପଞ୍ଚାୟତରେ। 2 ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ବିଶାଳକାୟ ପାଣି ଟାଙ୍କି ରହିଛି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନି। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମର ଗ୍ରାମବାସୀମାନେ। ଏହି ଅବସ୍ଥାରେ ଆମେ ସେଇ ସ୍ଥାନରେ ପହଞ୍ଚୁ, ସେଇ ଗ୍ରାମ ପରିସରରେ ଅଛୁ ଯେଉଁଠି ପୋଖରୀରୁ ପାଣି ସଂଗ୍ରହ କରୁଛନ୍ତି ଗାଁର ମହିଳାମାନେ। ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା। ପୋଖରୀ ଜଳ ଆଣୁଛନ୍ତି, କ'ଣ ହେଇଛି?
ପୋଖରୀ ଜଳ ପିଇବା ପାଇଁ ଆଣୁଛେ। ଛୁଆ ପିଲା ଆମ ଜୀବନ ବଞ୍ଚାଇବା ପାଇଁ ଆମେ ପୋଖରୀ ଜଳ ପାଣି ଆଣୁଛେ।
ପୋଖରୀ ଜଳରୁ ପାଣି ବ୍ୟବହାର କରୁଛନ୍ତି?
ହଁ। ହଁ।
କାହିଁକି ଆଜ୍ଞା?
ଆଉ ପିଇବା କେମିତି? ଆମେ ମରିଯିବା ନାହିଁ ସବୁ ପିଇବାନି ପାଣି। ପୋଖରୀ ଜଳ ଯଦି ନ ନେବା ଆମେ ମରିଯିବା କି?
ସରକାରଙ୍କ ଏତେ ଯୋଜନା ଯେତେବେଳେ ଆସୁଛି,
ସରକାର ଯୋଜନା, ସରକାର ତ ଆମ କଥା ଶୁଣୁନାହାନ୍ତି। ସରକାର ଯଦି ଶୁଣୁଥାନ୍ତା, ଏ 2 ବର୍ଷ ହେଲାଣି ତା ପାଣି ଟାଙ୍କି ହେଇକି ଆମର ଏମିତିକା ଅନାହାରରେ ଆମ ଜୀବନ ଯାଇଥାନ୍ତା ନା। ଆମେ ପୋଖରୀ ପାଣି, ଏଇ ସବୁ କୁଣ୍ଡିଆଣ ସବୁ ଆମ ଦେହ ସାରା ବାହାରୁଛି ଏଇ ପାଣି ପିଇକି। ଆମେ କାହିଁକି ଆମ ଦେହ ସାରା କୁଣ୍ଡିଆଣ, ଯାଦୁ କୁଣ୍ଡିଆଣ ବାହାରିକି ଆମେ ଏଇ ପାଣି ପିଇକି ବଞ୍ଚୁଛେ। ତାହେଲେ ସରକାରଙ୍କର ଏଇ ନିୟମ ଆମ ପାଇଁ ବସୁଧା ଟାଙ୍କି ତିଆରି କରିଛନ୍ତି, ଆମେ ପାଣି ଠୋପେ ବି ପାଇପାରିବାନି। ଆମର 16-17 ନମ୍ବର ୱାର୍ଡର ଆମର କିଛି ଅସୁବିଧା, ଆମ ଏଇ ଯେଉଁ ଟାଙ୍କି ବସିଛି ଆମେ ଅସୁବିଧା କିଛି କରିଛେ? ସରକାରଙ୍କ ପାଖରେ ଆମେ କିଛି ଅସୁବିଧା କରିଛେ? ଆମେ ପାଣି ପିଇ ପାରିବାନି। ଆମ ଛୁଆ ପିଲାଙ୍କର ବି ଯାଦୁ କୁଣ୍ଡିଆ ବାହାରୁଛି। ଆଜିକାଲି ସରକାର କେତେ ନିୟମ କରୁଛି ଆମ ପାଇଁ, କେତେ ଜନସାଧାରଣଙ୍କ ମାନଙ୍କ ପାଇଁ କେତେ ଉନ୍ନତ କରୁଛି, କିନ୍ତୁ ଆମ ବିଷ୍ଣୁପୁର ପଞ୍ଚାୟତରେ ଆମର ଏଇ ମାନେ ପାଣି ଟାଙ୍କି ବସିଛି, ଆମେ ଏଇ କୁକୁର ଖାଉଛି ପାଣି ଆମେ ନେଇକି ବ୍ୟବହାର କରୁଛେ କାହିଁକି?
ମୁଁ ଶ୍ରୀମତୀ ଜୟନ୍ତୀ ପାଣିଗ୍ରାହୀ, ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ଶ୍ରୀମତୀ ଜୟନ୍ତୀ ପାଣିଗ୍ରାହୀ। ଆଜିକି 2 ବର୍ଷ ହେଲା ଆମର ମା ବସୁଧା ଟାଙ୍କି ବସା ହେଇଛି, କିନ୍ତୁ ଟୋପାଏ ଜଳ ବାହାରୁ ନାହିଁ। ମାନେ ବାରମ୍ବାର ଅନୁରୋଧ କରିଲେଣି ବିଡ଼ିଓ ପାଖରେ ଯାଇକି, ସେମାନେ କୌଣସି କିଛି ଗୁରୁତ୍ୱ ଦେଉନାହାନ୍ତି। ଆମେ ପୋଖରୀରୁ ପାଣି ନେଇକି ଛୁଆଙ୍କୁ କାରବାର କରିକି ଦେଉଛୁ। ଯେ କି ଗୋଟେ ସରକାର ଟ୍ୟୁବୱେଲ୍ ଅଛି, ସେଥିପ୍ରତି ଶହ ଶହ ଲାଇନ୍ ଭିଡ଼ ଚାଲିଛି। ମାନେ ଲାଇନ୍ ଭିଡ଼ ଯେ ମାନେ ଇଏ କହୁଛି ମୁଁ ନେମି, ସେ ପଛ ଆଡ଼ୁ କହୁଛି ମୁଁ ନେମି। ତାହେଲେ ମା ବସୁଧା ଟାଙ୍କି ବସେଇବାର କାରଣ କ'ଣ? ଏଠି ଯେଉଁ ବସେଇ ଦେଇଛି, ବସେଇ ଦିଆଯାଇଛି।
କେତେ ବର୍ଷ ହେଲା ପାଣି?
ଆଜିକି 2 ବର୍ଷ ହେଲାଣି। ଯେଉଁ ଟାଙ୍କିଟା ବସା ଯାଇଛି ତାର ତ ଜଳ ଠୋପେ ବାହାରୁ ନାହିଁ। ଟାଙ୍କି ବସେଇବାର କାରଣ କ'ଣ? ଏଠି ମାନେ ଲୋକ ଦେଖାଣିଆ ଟାଙ୍କି ବସିଛି, ଆମେ ତ ଜଳ ପାଉନାହୁଁ। ଦେଖନ୍ତୁ, ଆମେ ପୋଖରୀରୁ କିଭଳି ଜଳ ଆଣିକି ଆମେ କାରବାର କରୁଛୁ। ପ୍ରତ୍ୟେକ ଦିନ ଛୋଟ ଛୋଟ ଛୁଆଙ୍କୁ ଘର ପାଖରେ ଛାଡ଼ିକି ଆମେ ଆସିକି ଏଠୁ ଜଳ ନେଇକି କାରବାର କରୁଛୁ। ସରକାରଙ୍କ ପାଖରେ ମୁଁ ଏତିକି ଅନୁରୋଧ କରୁଛି, ଜଳ କେମିତି ଆସିବ, ବସୁଧା ଟାଙ୍କି ପାଖକୁ କେମିତି ଜଳ ଆସିବ, ସେଥିପାଇଁ କିଛି ବ୍ୟବସ୍ଥା କରନ୍ତୁ। ନହେଲେ ଆମେ ଟାଙ୍କି ଭାଙ୍ଗିବୁ, ନହେଲେ ବ୍ଲକ ପାଖରେ ଘେରାଉ କରେଇବୁ।
କି ମହିଳାମାନେ ତୀବ୍ର ଅସନ୍ତୋଷ ଜାହିର କରୁଛନ୍ତି। ଯେତେବେଳେ ବିଶାଳ ପାଣି ଟାଙ୍କି ଗାଁ ମଝିରେ ରହିବ, ତାପରେ ଯଦି ପାନୀୟ ଜଳ ନ ମିଳିବ, ଆଠାରୁ ଦୁଃଖଦ ଘଟଣା ଆଉ କିଛି ନୁହେଁ। ଆଉ ଭାଇ ଜଣେ ଅଛନ୍ତି, କ'ଣ କହିବେ ଆଜ୍ଞା ଆପଣଙ୍କୁ?
ଏ 2 ବର୍ଷ ହେଲା ଟାଙ୍କି ବସିଲାଣି। ଆ ପଛର 2ଟା ଟାଙ୍କି ଆମ ବିଷ୍ଣୁପୁର, ସେଠୁ ପାଣି ବାହାରିଲାଣି, କିନ୍ତୁ ତଳ ସାଇଡ଼ ଟାଙ୍କି ନାହିଁ, ଟୋଟାଲ ପାଣି ବାହାରୁଛି। କିନ୍ତୁ କେଣେ ଟାଙ୍କି ନାହିଁ, ପାଣି ବାହାରୁଛି, କିନ୍ତୁ ଆମର ଏଠି ପ୍ରଥମେ ବସିକି ଆମେ ପାଣି ପାଉନାହିଁ।
କାହିଁକି, କ'ଣ ହେଇଛି?
କ'ଣ ହେଇଛି? ମାନେ ଯେତେ ଫୋନ୍ କଲାକୁ ଯେଠି ବିଡ଼ିଓ କତରୁ, ସରପଞ୍ଚ କତରୁ କେହି ବୁଝୁନାହାନ୍ତି। ଆଉ ଯଦି କେହି ନ ବୁଝିବେ, ଆମେ ଟାଙ୍କି ଫାଙ୍କି କିଛି ଗୋଟେ ଗୋଟେ ରାତିରେ ସବୁ।
କହୁଛନ୍ତି ଆପଣ? କ'ଣ କହୁଛନ୍ତି? ସରପଞ୍ଚ କ'ଣ କହୁଛନ୍ତି? ବିଡ଼ିଓ କ'ଣ କହୁଛନ୍ତି?
ସରପଞ୍ଚ କିଛି ଶୁଣୁନାହାନ୍ତି। ବିଡ଼ିଓ କହିଲାକୁ କହେ ଆଜି ଯିବା, କାଲି ଯିବା, କି ଲୋକ ପଠେଇବା, କରିବା, କିଛି କେହି ବୁଝୁନାହାନ୍ତି। ଯଦି କେହି ନ ବୁଝେ, ଆମେ ରାସ୍ତାରେ ବି ନାଳ ଖୋଳା ହେଇଛି, ପାଇପ୍ ପଡ଼ିଛି, ଲୋକ ଗାଡ଼ି ଗଳି ହେଉଛି। ବର୍ଷା ଦି ହେଲାକୁ ନାଳର ଚକା ଗଳି ହେଉଛି, ଜାଣିପାରୁନାହାନ୍ତି ଚକା ଗଳି ହେଉଛି। ଏ ପରିସ୍ଥିତିରେ ଯଦି କିଛି କାମ ନ ହେବ, ଆମେ ଟାଙ୍କି ଫାଙ୍କି ରାସ୍ତାଘାଟ କିଛି ରଖିବାନି।
ତ ଏଇ ଯେ ଟାଙ୍କିଟା ଯେ ବସିଛି, ଟାଙ୍କିଟା କଲର୍ ଫଲର୍ ସବୁ ଦିଆ ହେଇସାରିଛି। ଆମେ ଯାଇ ଦୁଇଥର ଯାଇ କଲେକ୍ଟର ଅଫିସ ଲୁଣି ଯାଇକି କ'ଣ ଏଇ ଆମର ଜଳ ବସୁମାତା ଯେ ବାହାନଗାର, ସେଠି ଯାଇକି ଆମେ ହେଉଛୁ କହି ଫୋନ୍ କରୁଛୁ, ଫୋନ୍ ପଦେ କଥା କହିବେ, ଦେଇ କାଟିଦେବେ। କହିବେ ହେଉଛୁ ହଁ ଲୋକ ମିଳିଲେନି, ଆଜି ପୂଜା ଅଛି, ଇଏ ଅଛି କହିକି ହେଉଛୁ ସେମାନେ ଆଉ ଉଠେଇବେନି ଫୋନ୍। ଏଇଭଳିଆ ଯେମିତି କରୁଛନ୍ତି, ସେଇଥିପାଇଁ ଆମେ ବାଧ୍ୟ ହୋଇ ଆମେ କହିଲେ ହେଉଛୁ ଆମର ପାଣି ଆଣି ଅସୁବିଧା ତ ଅଛି ତ ଅଛି, ଆମେ ଚାଲ ଯିବା ସେଇ ପୋଖରୀରୁ ପାଣି ଆଣିକି ଆମେ ଚଳିବା। ଆମେ କାହିଁକି ଭୋଗିବା, କାହିଁକି ଅସୁବିଧା? କେହି ଭୋଗୁନାହାନ୍ତି। ଆମେ ସାଇଟା କ'ଣ ଅପରାଧ କରିଛୁ? MLA ବି ବୁଝିଲେନି। MLA ବି ଆସିଥିଲେ ଏଇ ପାଣି ପାଇଁ, ଆର ବର୍ଷ ଆସିଥିଲେ, ଏଇ ସମସ୍ତେ ଏକଜୁଟ ହେଇକି କହିଥିଲେ। MLA କହିଲେ ହଁ ଏଇ ମାସେ ଭିତରେ ବାହାରିବ। କିଛି ବୁଝିଲେନି। ଆମେ କାହିଁକି ତମକୁ ସବୁ ଭୋଟ ଦେଇକି କାହିଁକି ଆମେ ତମକୁ କରିବା କାହିଁକି? ସେବେଳରେ ହେନେ ଆସିକି ମା ଭଉଣୀ କହିକି ଆସିକି ଆମ ଘର ଦୁଆର ମୁହଁରେ ଠିଆ ହେବେ ଆସିକି, ହଁ ଲାଞ୍ଚ ଦେଖେଇବେ।
କ'ଣ ଦାବି ରହିବ ଆପଣଙ୍କର?
ଆମର ଦାବି ଯେ ଆମର ଏଇ ଦରକ ହେଉଛି ଆମର ପାଣି ଜରକ ବାହାରୁ, ନହେଲେ ଆମେ ଯାଇ ବ୍ଲକ ଅଫିସରେ ଯାଇକି ଆମେ ଯାଇ ସେଠି ଯାଇକି ଆମେ ହେଉଛି ଘେରାଉ କରିବୁ ଯାଇକି।
ମୁଁ ସରପଞ୍ଚ ଛାୟାଲତା ପଣ୍ଡା, ବିଷ୍ଣୁପୁର ଗ୍ରାମ ପଞ୍ଚାୟତ।
ଆପଣ
ମୁଁ ଏ ବାବଦରେ RWSSର ଅଫିସର।
ରିତାଲି ମ୍ୟାଡ଼ାମକୁ କହିଲା ପରେ ସେ ଦିନେ ଆସିଥିଲେ, ମୋତେ ମଧ୍ୟ ସାଙ୍ଗରେ ନେଇକି ଗଲେ, ଫଟୋ କ'ଣ ଏଠି ଠିଆ କରିକି ବି ଉଠେଇଲେ। ତାଙ୍କର ସେ ଯେଉଁମାନେ ନେଇଛନ୍ତି ଠିକାଦାର, ଠିକା ନେଇଛନ୍ତି ସେ ବିହାରୀ, ସେମାନେ ବି ଆସିଥିଲେ, ସାଙ୍ଗରେ ବି ଥିଲେ। କହିଲେ କି ଏଠି ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍। ମାନେ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ହେନେ କ'ଣ କାହାକୁ କୁହାଯିବ କୁହ? ମୁଁ ଏ ବାବଦରେ ଇଲେକ୍ଟ୍ରିକ୍ ଯାଇକି ବି କହିଲି ଯେ ଆମ ପାଣି ଟାଙ୍କି କାହିଁ ଚାଲୁନି, ଟିକେ ଆସି ଦେଖିବେ। କମ୍ପ୍ଲେନ୍ ବି ଦିଆଗଲା। ତାପରେ ପାଣି ଟାଙ୍କି ତାର ଚାଲୁନି। ଆମେ ଆଜ୍ଞା ଆଉ କ'ଣ କରିବା? କେତେ ଥର ଅଫିସକି ଦୌଡ଼ିମି?
ଶିଶିର କୁମାର ଅଗସ୍ତି, ଜିଲ୍ଲା ପରିଷଦ ସଭ୍ୟ, 20 ନମ୍ବର ଜୋନ୍। ଏ ଖବର ମୁଁ ଆପଣଙ୍କ ମାଧ୍ୟମରେ ଜାଣିବାକୁ ପାଉଛି। ଲୋକାଲ ହିସାବରେ କେହି ଜନସାଧାରଣ ମୋ ପାଖରେ ଅବଗତ କରିନାହାନ୍ତି ଏବଂ ଆପଣ ମତେ ଏଇ ଯୋଉ ପ୍ରଶ୍ନ ପଚାରିଥିଲେ, ଏ ସମ୍ବନ୍ଧରେ ମୁଁ ଜେଇ, RWSS ର ଜେଇ, SDOଙ୍କ ସହିତ ଯୋଗାଯୋଗରେ ଥିଲାବେଳେ ସେମାନଙ୍କ ସହିତ କଣ୍ଟାକ୍ଟ ହେଇପାରିଲା ନାହିଁ ଏବଂ ମୁଁ ଯେ କଣ୍ଟ୍ରାକ୍ଟର କାମ କରୁଥିଲା ବିକାଶ ସହିତ କଥାବାର୍ତ୍ତା ହେଲା ପରେ ଜାଣିବାକୁ ପାଇଲି ଯେ ସେଠି ଇଲେକ୍ଟ୍ରିକାଲ ପ୍ରୋବ୍ଲେମ ଥିଲା। ଯାଉ ସେଟା 3 ଦିନ ତଳେ ତା ସର୍ଟ ଆଉଟ ହେଇଯାଇଛି, ଟାଙ୍କି ପାଣି ଉଠିଛି, କିନ୍ତୁ ସେମାନେ ଛାଡି ପାରିନାହାନ୍ତି ଯେହେତୁ ପାଇପ ଲାଇନର ଲିକେଜ ଅଛି। ଆଉ ତେଣୁ ସେମାନେ ସମୟ ନେଇଛନ୍ତି ଯେ ଆଉ ଗୋଟେ ଜାଗାରେ ସେ ବିଷ୍ଣୁପୁର 2 ରେ ଟିକେ କାମ ଚାଲିଛି, ପାଇପ ଲାଇନ କାମ ଚାଲିଛି, ସେଟା କାଲି ସରିଗଲା ପରେ ତାପରେ ସେଟିଂ ସିଫ୍ଟିଂ କରିବେ। ସେମାନେ ଟାଇମ ନେଇଛନ୍ତି, 3-4 ଦିନ ଭିତରେ ସେଟାକୁ କମ୍ପ୍ଲିଟ କରିକି ସମସ୍ତଙ୍କ ଘରକୁ ପାଣି କେମିତି ପାଇପାରିବେ ତାର ବନ୍ଦୋବସ୍ତ ସେମାନେ କରିବେ ବୋଲି କଣ୍ଟ୍ରାକ୍ଟର ଏଇ ଆସୁରାନ୍ସଟା ଦେଇଛନ୍ତି।
ଲୋକଟେ ମତେ ଜଣେଇବେ ନା ତ ଆମର ସେମାନେ।
ସେ ତାଙ୍କର ଅଭିଯୋଗ ଯେ ଆମେ ବହୁତ ଥର ଏମଏଲଏଙ୍କୁ ଜଣେଇଛୁ।
ନା, ଟୋଟାଲି କୌଣସି, ମୁଁ ତ ଆପଣଙ୍କ ନୂଆ ଖବର ପାଉଛି ଏବେ। ମୁଁ ଆପଣଙ୍କ ପାଖରୁ ଏ ଖବର ଶୁଣିଲି। ମୁଁ କେବେ ମତେ ସେ ବାବଦରେ ଅଭିଯୋଗ ଆମର ବିଷ୍ଣୁପୁର ସେ ମାଳିକ ସାର ଲୋକ କେବେ କରିନାହାନ୍ତି କିମ୍ବା ସେଠିକାର ଯୋଉ ୱାର୍ଡ ମେମ୍ବର ହଉ କିମ୍ବା ସରପଞ୍ଚ ହଉ, ଏ ବାବଦରେ କେହି ମତେ ଜଣେଇନାହାନ୍ତି ଏ ବାବଦରେ।
ଆଚ୍ଛା, ସେମାନେ ହଉଛି ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସମସ୍ତଙ୍କୁ ବାରମ୍ବାର ଅଭିଯୋଗ କରିଛନ୍ତି।
ମୁଁ ଜାଣିନି ସେ ବିଷୟରେ, କିନ୍ତୁ ମୋ ପାଖରେ ଏତେ ଖବର ନାହିଁ। ମୁଁ ଆପଣଙ୍କ ପାଖରୁ ଖବର ପାଇଲି। ମୁଁ ସାଙ୍ଗେ ସାଙ୍ଗେ ଏବେ ଯାଇ ଏଇଠୁ ତାଙ୍କର କଥା ହଉଛି। ତାଙ୍କର ଯିଏ ଆମର ଅଧୀକ୍ଷଣ ଯନ୍ତ୍ରୀ ଅଛନ୍ତି, ତାଙ୍କ ସହିତ କଥା ହଉଛି କେମିତି ଏଟାକୁ ରେକ୍ଟିଫାଇ କରିହବ, ପାଣି କେମିତି ଖରା ଦିନ ପୂର୍ବରୁ, ଏଇ ଏପ୍ରିଲ 15 ତାରିଖ ପୂର୍ବରୁ କେମିତି କଣ ପାଣି ଦେଇହବ ସେ ବାବଦରେ।
ନିଶ୍ଚୟ। ସେତେବେଳେ ଗ୍ରୀଷ୍ମ ସମୟରେ ପାଣି ଟୋପେ ପାଇଁ ହାହାକାର ପରିସ୍ଥିତି ସବୁଆଡ଼େ। କିନ୍ତୁ ଦୁଃଖ ପରିତାପର ବିଷୟ, ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ବରାଦରେ ସରକାରଙ୍କ ତରଫରୁ ନିର୍ମାଣ ହୋଇଥିବା ବସୁଧା ଯୋଜନା ଆଜି ବସୁଧା ଭିତରେ ରହିଯାଇଛି। ଏପର୍ଯ୍ୟନ୍ତ ପାଣି ଠୋପେ ପାଇପାରୁନାହାନ୍ତି ବିଷ୍ଣୁପୁର ଗ୍ରାମ ପଞ୍ଚାୟତର 17 ନମ୍ବର ୱାର୍ଡ଼ର ଗ୍ରାମବାସୀମାନେ। ଦୀର୍ଘ 2 ବର୍ଷ ହେଲା ଚାହିଁ ଚାହିଁ ଆଖିରୁ ଲୁହ ଶୁଖିଗଲାଣି। ତେଣୁ ସେମାନେ ନିବେଦନ କରୁଛନ୍ତି, ଆଗାମୀ ଗୋଟିଏ ସପ୍ତାହ ଭିତରେ ସେମାନେ ଯଦି ପ୍ରଶାସନ, ଜିଲ୍ଲା ପ୍ରଶାସନ ହେଉ କିମ୍ବା ବ୍ଲକ ପ୍ରଶାସନ ଯଦି ଏ ଦିଗରେ ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତାହେଲେ ସେମାନେ ବାଧ୍ୟ ହେବେ ବ୍ଲକ ଅଫିସ ଘେରାଉ କରିବା ପାଇଁ। ସୁରବାହନଗାରୁ ଜୟଦେବାଚାର୍ଯ୍ୟ, କାମୟାବ ଟିଭି।